ଭାରତ ବାହାରକୁ ବି ଯାଇଛି, କିନ୍ତୁ ମୋ ଜୀବନରେ ଆଜିର ଏଇ ପ୍ରୋଗ୍ରାମଟିକି ମୁଁ ମରିଯିବି ଭୁଲିବିନି, ଗ୍ୟାରେଣ୍ଟି ଦଉଛି। ଏତେ ଭିଡ଼, ଏତେ ଶ୍ରଦ୍ଧା, ଏତେ ଲୋକଙ୍କ ଭିତରେ ବି ଆପଣଙ୍କ ଭିତରେ ଚମତ୍କାର ଡିସିପ୍ଲିନ। କମିଟିର ଭାଇମାନେ କହିଦେଲା ବେଳକୁ ବସି ଯାଉଛନ୍ତି, କମିଟିର ଭାଇମାନେ କହିଲା ବେଳକୁ ଆପଣ ଘୁଞ୍ଚି ଯାଉଛନ୍ତି। ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ହିଁ ହେଇପାରେ। ଏ ମାଟିକି ଆଉ ଥରେ ମୋର ଭୂମିଷ୍ଠ ପ୍ରଣାମ। ତେବେ ଏଇ ଟୋକା ଟାକିଳିଆଙ୍କ କଥା ଟିକେ ନ କହିଲେ ମନ କଷ୍ଟ କରିବେ ଆପଣ। ବହୁତ ଦିନ ତଳେ ଏ ଟୋକାଙ୍କ ଉପରେ ଗୋଟେ ଗୀତ ବାହାରିଥିଲା, ପ୍ରେମ ଉପରେ ଗୋଟେ। ଟୋକା ମାନେ ତ ପ୍ରେମ। ଭାଇ, ଇକୋ କାଟି ଦିଅନ୍ତୁ, ମୁଁ ଗୀତ ଗାଇଲା ବେଳେ ଇକୋ ଦେବେ। ସାଉଣ୍ଡ ଭାଇ, ହଁ, ପୁରା କାଟି ଦିଅନ୍ତୁ, ଚିପି ଦିଅନ୍ତୁ, ବନ୍ଦ। ତ 15-20 ବର୍ଷ ତଳେ ଏଇ ପ୍ରେମ ଉପରେ ଟୋକାଙ୍କ ଲାଗି ଟିକେ କଥା କହିଲେ ଟିକେ ଭଲ ଲାଗିବ, କିନ୍ତୁ ଗାଁ ଦାଣ୍ଡକୁ କେତେ ସୁନ୍ଦର ଲାଗିବ ମୁଁ ଜାଣିନାହିଁ। କିନ୍ତୁ କଥାଟି ହେଉଛି, ଯୋଉଟା କଥା ସେଇଟା କଥା। ଆଜିକାଲି ଟୋକାଙ୍କ ବାବଦକୁ ଟିକେ ନ କହିଲେ ସେମାନେ ମନ କଷ୍ଟ କରିବେ। ତ ଗୋଟେ ଗୀତ, ବହୁତ ପୁରୁଣା ଗୀତଟେ ଥିଲା ଏଫ୍ ସାର୍ପ ମାଇନରରେ, ଟିକେ ଇକୋ ଦେବେ, ମୁଁ ଖାଲି ଟିକେ ଗାଇ ଦଉଛି। ଯେମିତି ପାଲାରେ ଗୋଟେ ବିଷୟ କହିବା ପୂର୍ବରୁ ଆଗେ ଗୋଟେ ଉପସ୍ଥାପନା କରାଯାଏ, ଯେ ଆମେ ସେଇ ବିଷୟଟିକି ଯିବା। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। 20 ବର୍ଷ ତଳେ ଏଇ ଗୀତଟା ଲେଖା ହେଇଥିଲା। ପ୍ରଥମ ପ୍ରେମର ପ୍ରଥମ ଚିଠି, ମାରାଣ ନେଖୁଛି ଅଳପ, ଭାବୁଛି ବେଶୀ। କେମିତି ନା ନୂଆ ଚଢେଇ ଉଡ଼ିଲା ବେଳେ ଯେମିତି କମ ଉଡ଼େ, ବେଶୀ ପଡେ। ତାମାନେ କଥାଟା 20 ବର୍ଷ ତଳେ ପ୍ରେମଟା ସେଇଭଳିଆ ଥିଲା। ଗୋଟେ ପୁଅଟେ ଝିଅକୁ ଚିଠି ଲେଖିବା ପାଇଁ ବୋଧେ ତାକୁ 8 ମାସ ଖଣ୍ଡେ ଟାଇମ ଲାଗି ଯାଉଥିଲା। ଦେଖିଲେ ଘରେ ସମସ୍ତେ 11ଟା ବେଳେ ଶୋଇବେଣି, ଟୋକା କାଗଜ ଅଧିକିଲେ ଖଣ୍ଡେ ଆଣିବ, ଗୋଟେ ରାତିରେ ବସିକି ଲେଖିବ, ପ୍ରିୟେ ଜାଣିବ। ତାପରେ ଚିରିଦବ, ନା ମୁଁ ଜଣେଇ ନାହିଁ, ସେ ଝିଅ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆଣିବ, ଲେଖିବ ଚୁମୁକି ଜାଣିବୁ। ତାପରେ କହିବ ମୁଁ ତ ସତରେ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ, ଚୁମୁକି ଲେଖିବାର କାରଣ ହେଇକି ଯେ ଯେମିତି ହେଡମାଷ୍ଟରକୁ ଦରଖାସ୍ତ ଦଉଛି ଝାଡା ହେଇଥିଲା ଯାଇନି। ଚୁମୁକି ଲେଖିବାର କାରଣ ହେଇକି ଯେ ଯଦି 20-25 ବର୍ଷ ତଳେ, ଭାଇମାନେ ସେମିତି ହୁଅନ୍ତୁନି, ଭାଇମାନେ ହୁଅନ୍ତୁନି, ସେମିତି ହୁଅନ୍ତୁନି, ବସି ପଡ଼ନ୍ତୁ। ମୋ ଭାଇ ପରା ଭାଇ, ବସି ପଡ଼ନ୍ତୁ। ଏଡ଼େ ବଡ଼ କାର୍ଯ୍ୟକ୍ରମଟା ଏଇ ଟିକେ ନାକି ବିଶୃଙ୍ଖଳା ହେଇଯିବ। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ସୁନା ଭାଇ ସବୁ ବସି ପଡ଼ନ୍ତୁ। କେଡ଼େ ସୁନ୍ଦର ବସିଥିଲେ, ଭଲ ଲାଗୁଥିଲା। ବସି ପଡ଼ନ୍ତୁ, ହଁ ବସି ପଡ଼ନ୍ତୁ, ବସି ବସିଗଲେ କିନା ଅଧା ପଦା ଫାଙ୍କା ହେଇଯିବ। ଏମିତି ହେଲେ କଥା କହିହବନି ପରା। ହଉ ହଉ ହଉ। ଆଚ୍ଛା, ସେଇ ଯୋଉ 20 ବର୍ଷ ତଳେ ଚିଠି ଲେଖା ଲେଖି ହଉଥିଲା ଏବଂ ଚିଠିଟେ ଲେଖା ସରିଲା ପରେ ପୁଅଟେ ଝିଅକୁ ଯେତେବେଳେ ଦବ ତା ପୂର୍ବରୁ ସାହିତ୍ୟ ଭର୍ତ୍ତି କରୁଥିଲା। ଯଦି 20-25 ବର୍ଷ ତଳେ କେହି ପ୍ରେମ ଚିଠି ପଢିଥିବେ, ଜାଣିଥିବେ, ସାହିତ୍ୟ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ହେଇକି ଯେ ତାପରେ ସାହିତ୍ୟ, ହୃଦୟର ଏଇ ନିବୃତ୍ତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ନେଇକି ରଖିଥିଲା। କହିବେ ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ଏମିତି କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, ଏମିତି 3 କିଲୋ ଖଣ୍ଡେ କାଗଜ ପଳେଇବ। ତାପରେ ଫାଇନାଲି ଚିଠି ଲେଖିକି ମୋଡ଼ିକି ଗୋଟେ ଟେବଲେଟ ସାଇଜର କରିଦେବେ। 20 ବର୍ଷ ତଳେ ପୁଅଟେ ଝିଅଟିକୁ ଚିଠି ଦଉଥିଲା କେମିତି? ଧରାଯାଉ ଝିଅ ସିଆଡୁ ଆସୁଛି, ଇଏ ପୁଅ ଯାଉଛି, ଏମିତି ଡାଇରେକ୍ଟ ଦେଇଦେଲା ମାନେ ଧରା ପଡିଯିବ। ତେଣୁ ଝିଅ ସିଆଡୁ ଆସୁଥିବ, ଟୋକା ଗାଁ ଦାଣ୍ଡରେ ଯେମିତି କିଛି ଜାଣିନି, ହାତରେ ଚିଠିଟା ଧରିକି ଯିବ, ଟି ଟି ଡି ଟି ଟି ରି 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 ରି। ଝିଅ ପାଖ ପହଞ୍ଚିଗଲେ ତାକୁ ତ ଦେଇପାରିବନି, ଏମିତି ଫିଙ୍ଗି ଦେଇକି ଖଣ୍ଡେ ଦୂରରୁ ଥାଇକି ଝିଅକୁ ଠାରିବ, ଦେଖ ହେଇ ହେଇ ନେ ହେଇ। ଯଦି ଝିଅ ଚିଠି ଦେଖିଦେଲା, ଟୋକା ଧାଇଁକି ପଳେଇବ, ଗୋଟେ ଗଛ ପଛ ସନ୍ଧିରୁ ଥାଇକି ଦେଖିବ ଝିଅ ହସୁଛି କି। ଯଦି ହସିଲା, ପ୍ରେମ ହେଲା। 8 କିଲୋ କାଗଜ, 8 ମାସ ଟାଇମ। ଇଏ ହଉଛି ଗୋଟେ ଶିକ୍ଷା ଦୀକ୍ଷା ପ୍ରେମ। ଆହୁରି ଗାଁର ଗାଁ ଗାଉଁଲି ପ୍ରେମ, ଝିଅ ପୋଖରୀ ଆଡରୁ ବୋଉ ସହିତ ଗାଧେଇକି ଆସୁଛି, ଟୋକା ଇଆଡୁ ଗୁଡାଉ ବସିକି ଯାଉଥିବ ଲୁଙ୍ଗି ଲୁଙ୍ଗି, ଝିଅକୁ ଦେଖିକି ପାଟିରେ, ଏଇ ପିଙ୍କି ଟିକେ ରହ। ପିଙ୍କି ତ ବୋଉ ସାଙ୍ଗରେ ଜଷ୍ଟ ପୋଖରୀ ଆଡୁ ଆସିଲା, ଅଟକି ପାରୁନଥିବ ସେଇଠି ନଇକି, କଣ ହେଇଛି ଶୀଘ୍ର କହ ଗୌରା। ଏ କହ ସନ୍ଧ୍ୟାବେଳେ ପୋଖରୀ ଆଡ଼ିକି ଆସିବ, ମୁଁ ଆମ୍ବ ମୂଳରେ ଥିବି। ଏତିକି କଥା, ଝିଅ ଧାଇଁକି ପଳେଇବ, ଟୋକା ଛାତିରେ ହାତ ମାରିବି, ଆପଣଙ୍କୁ ଲାଗିବ ପଲସର ଇଞ୍ଜିନ ଚାଲିଛି, ଡିକିଚିକି ଡିକିଚିକି ଡିକିଚି, ମାନେ ଏତିକି ଡର 20 ବର୍ଷ ତଳେ। ଏବେ ଯୋଉ ଟୋକା ହାତ ଟେକିଲେ, ଆଙ୍କ ପ୍ରେମ କେମିତି ପଚାରୁନାହାନ୍ତି କେମିତି?
କହିଲେ ମରିଯିବ, ଛେପରେ ଛେପରେ ବୁଢୀ ମରିଯିବ। ଏବେ ଗୋଟେ ମୋବାଇଲ ବାହାରିଛି, ତା ନାଁ ଜିଓ, ଜାଣିଛନ୍ତି ତ? ଇଏ ଟୋକା ତାକୁ ଜିଓ କହୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ଝିଅ। ମାନେ ଅନଲିମିଟେଡ କଲ୍, ଯେତେବେଳେ ତ ଫ୍ରି। ହଁ, ରାତି 11ଟା ବେଳେ ସମସ୍ତେ ଶୋଇ ପଡ଼ିଲେଣି, ହଠାତ୍ 7002222221 ଲଗେଇଦେଲା। କିଏ ଉଠଉଛି? ହଠାତ୍ ବୁଢୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ସେ କହିବ, କୋଉ ମାଉସୀ ବେ, ମୁଁ ତ ବାପର ଶାଳୀ, ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି, ରଙ୍ଗ ନମ୍ବର କହି କାଟିଦେଲା। ଆପଣ ଭାବିବେ ବୋଧେ କଟିଗଲା। ପୁଣି ଆଉ ଗୋଟେ ଲଗେଇବ, ୱାନ୍ ନ ଲାଗିଲେ ଟୁ ଲଗେଇବ, ଫ୍ରି ତ ଅଛି। 30 ଭିତରେ ଝିଅ ଉଠେଇବନି? ଉଠେଇଲା ଝିଅ ଆଉ, ହେଲୋ ହେଲୋ। ଟୋକା, ହଁ ହ୍ୟାଲୋ। ଝିଅ କହିବ, କିଏ? ଟୋକା କହିବ, ମୁଁ। ଝିଅ କହିବ, ତ ବାପ ନାଁ ଦେଇନି କି, ମୁଁ କିଏ ରେ? ଏ କହିବ, ସେଇ ଯୋଉ। ଝିଅ କହିବ, କେଇ ଯୋଉ? ନା ସେଇ ଯୋଉ ସକାଳେ। ଝିଅ କହିବ, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି। ଏଇମିତି 15 ମିନିଟ୍ ଗପିବେ। ଗପିଲା ପରେ ଝିଅ ଲାଷ୍ଟକୁ କହିବ, ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ, ତମେ ପାର୍ବତୀଟି? ଏ କହିବ, ନା ମୁଁ ପାର୍ବତୀ ନୁହେଁ, ରଖ। ରଖିଦେଲା। ଆପଣ ଭାବିବେ ସରିଗଲା, ଝିଅ ପାଇଛି ସେ ଛାଡ଼ିବ। ପୁଣି 5 ମିନିଟ୍ ଯାଇନି, ଆଉ ଥରେ ଯାଇଥିବ, ସେ ଝିଅ କହିବ, ପୁଣି କାହିଁକି ଲଗେଇଲ? ଟୋକା କହିବ, ଲାଷ୍ଟକୁ 5 ଚିପିବା କଥା, ଭୁଲରେ ମୁଁ 6 ଚିପି ଦେଇଥିଲି ତ। ଝିଅ କହିଲା, ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି, ହେଲା? ଝିଅ ରାଗିକି କହିଲା ହେଲା। ହଠାତ୍ ଟୋକା କହିବ, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କହିଦେଲା କଣ୍ଠ ବଢିଆ, ଝିଅ ଯୋଉ ରାଗିକି ଥିଲା ହେଲା, ଶୁଣିଦେଲା କଣ୍ଠ ବଢିଆ। ତାପରେ ଝିଅ, ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଭଲ। ଏଇ ଯୋଉ ହେଲା, 4 ଦିନ ଛାଡ଼ିଦବ। ଆଉ ଏଇଠୁ 4 ଦିନ ଛାଡ଼ିଦବ, ଦେଖିବ 4 ଦିନ ପରେ ସମସ୍ତେ ଶୋଇ ପଡିଥିବ, ଝିଅ ଘର ପାଣି ଟାଙ୍କି ଉପରେ ଠିଆ ହେଇକି ଗୁଲି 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 ଗୁଲି। ଇଏ ଝିଅ ଆଉ ଇଏ ଟୋକା ଦିନରେ ଯୋଉଠିକି ମୁତିବା ଲାଗି ଯିବେନି, ତାଙ୍କୁ କହିବେ ଏଠି ଯା ପରିସ୍ରା କରିକି ଆସିବୁ। ଦିନରେ ଏମିତି ଯିବେ, ଛି, ହୁଁ, ବା, ହୁଁ, ଇନଫେକ୍ସନ ହେଇଯିବ। ଦିନରେ କହିବେ ଇନଫେକ୍ସନ ହେଇଯିବ ପରିସ୍ରା କରିବା ଲାଗି, ରାତି 3ଟା ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ ଆଜି? କଣ କହିଲ? ବରା ଆଉ ପିଆଜ। ହଁ, ସେଇଥିପାଇଁ ପିଆଜ ବାସ୍ନା ହଉଛି। ଆଉ ଆରେ ଗୁହନା କଣ, ମାନେ କୋଉଠି ହାତ ବାଜି ଯାଉ ଜାଣିପାରୁନାହାନ୍ତି। ମାନେ ଇଏ ପରିସ୍ଥିତିରେ ପ୍ରେମ। ଆଗରୁ ପୁଅଟେ ଝିଅଟାକୁ କହୁଥିଲା, ପୁଅଟେ ଝିଅଟାକୁ 20 ବର୍ଷ 15 ବର୍ଷ ତଳେ ପ୍ରେମ କଲା ବେଳେ କହୁଥିଲେ, କାଞ୍ଚନ। ସେ କହିବ, କଣ? ଆସୁନୁ ନଈ କୂଳ ଆଡେ, ନଈ କୂଳରେ ସୁଖ ଦୁଃଖ ହେବେ। ଏବେ ଆଉ ନାହିଁ। ଟୋକା, ହ୍ୟାଲୋ ଚୁମୁକି। ଝିଅ କହିବ, କଣ ରେ? ଆ ଆପଣ ବୋଧେ ଭାବିବେ ଝିଅ କହିବ ରହ, ବାପା ଅଛନ୍ତି, ଭାଇ ଅଛନ୍ତି। ନା, ଝିଅ କୋଉଠିକି ଯିମି କହିଲୁ? ସାଙ୍ଗେ ସାଙ୍ଗେ ଟୋକା କହିବ, ମୁଁ ଜାଗା ଫାଇନାଲ କରୁଛି ରହ, ଆ ଥାନା ପିଣ୍ଡାକୁ ପଳେଇଆ। ଥାନା ପିଣ୍ଡାରେ ଗପିବେ। ମାନେ ଥାନା ପିଣ୍ଡା, ଡାକ୍ତରଖାନା, ସ୍କୁଲ, କଲେଜ ପ୍ରେମର ବର୍ତ୍ତମାନ ଅଭୟାରଣ୍ୟ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁ ଗୁଞ୍ଜି ଦେଇକି ଇଲିବିଲି। ମୋ ଘର ପାଖରେ ଭୁବନେଶ୍ୱରରେ ମୁଁ ଯୋଉଠି ରହୁଛି, ସେଇଠି ଗୋଟେ 3 ମହଲା ବିଲ୍ଡିଂରେ ଇଞ୍ଜିନିୟରିଂ ଛୁଆ ଗୁଡ଼ା ରହୁଛନ୍ତି। ଦିନେ ମୁଁ ରାତି 12:30 ବେଳେ ଆଇଲାକୁ ତାଙ୍କ ଅନ୍ଧାର ରାତିରେ ତାଙ୍କ ଛାତ ଉପରେ ସବୁ ତରା ଦେଖାଗଲା। ମୁଁ ବୁଝିଗଲି ଟୋକା ଗପୁଛନ୍ତି। ତଳେ ଅନେଇଲା ଆଉ 20 ଖଣ୍ଡେ କୁକୁର ବୁଲୁଛନ୍ତି। ମୁଁ କହିଲି, ସାର୍ ଟୋକାଙ୍କର ଭଲ ବୁଦ୍ଧି, ପ୍ରେମ କରୁଛନ୍ତି ଠିକ ବୋଧେ, କୁକୁରକୁ ବିସ୍କୁଟ ପିଠା କଣ ଦଉଛନ୍ତି, କୁକୁର ଖାଉଛନ୍ତି। ମୁଁ ଶଳା ଟୋକା ତ ନିଜେ ଖାଇବା ନାଗି ପାଆନ୍ତିନି, ଦେବେ କୁଆଡୁ? ମୁଁ କହିଲି 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି, କାହିଁକି ସେ କୁକୁର ବୁଲୁଛନ୍ତି ମୁଁ ଲକ୍ଷ୍ୟ କଲି। ଇରେ ଖେଳ ଅଲଗା। ଆଉ ଇଏ ଯୋଉ ଟୋକା ଉପରେ ଗପୁଛନ୍ତି, ସେଇ ଭିତରେ ଡାର୍ଲିଂ ଏମିତି ଯୋଉ ଚୁ ଚା ହଉଛନ୍ତି, ଇଏ ଶଳା କୁକୁର ଭାବୁଛନ୍ତି ଆମକୁ ଖାଇବା ନେଇକି ଦେବେ। ଆଉ 20 କୁକୁର ତଳେ। ଇଏ ହଉଛି ଏବେକା ଟୋକାଙ୍କ ପରିସ୍ଥିତି। ତେବେ ଆଉ ଅଧିକା ସମୟ ମୁଁ ଆପଣମାନଙ୍କର ନଷ୍ଟ କରିବିନି, କାରଣ ଆଜି ଆପଣଙ୍କ ଗାଁର ପିଲାମାନେ।